ହାଏ, ହ୍ୟାଲୋ, ନମସ୍କାର। ମୁଁ ବୈଷ୍ଣବ, ଆପଣମାନଙ୍କୁ ମ୍ୟାଥ୍ ୱିଥ୍ ବୈଷ୍ଣବ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆପଣମାନେ ବହୁତ ରିକ୍ୱେଷ୍ଟ କାଲି କଲେ କି ଭାଇ, ଡିଆଇ ଟିକେ ଆଣନ୍ତୁ ପ୍ରାକ୍ଟିସ୍ ପାଇଁ। ମୁଁ OSSSର ଯେତିକି ପ୍ରିଭିୟସ୍ ଇୟର୍ ସିଜିଏଲ୍ର କୋଶ୍ଚିନ୍ ଥିଲା, ଡିଆଇ କୋଶ୍ଚିନ୍ ଯେତିକି ପ୍ରିଭିୟସ୍ ଇୟର୍ ଡିଆଇ ଥିଲା, ମୁଁ ସବୁ କରେଇ ସାରିଛି। ହେଲା, ପ୍ଲେଲିଷ୍ଟକୁ ଯାଇ ଆପଣମାନେ ଦେଖିପାରିବେ। ମ୍ୟାଥ୍ ବି କରେଇ ସାରିଛି, ଡିଆଇ ବି କରେଇ ସାରିଛି, ଯେତିକି ସିଜିଏଲ୍ର କୋଶ୍ଚିନ୍ର ହେଲା। କିନ୍ତୁ ପିଲାମାନେ କହିଲେ ଆଉ ଟିକେ ଡିଆଇ ଆଣନ୍ତୁ, ତ ମୁଁ ଆଉ ଗୋଟେ OSSSର ପେପର୍ ହିଁ, ସିଜିଏଲ୍ର ନୁହଁ, OSSS paper ହିଁ ଆଉ ଗୋଟେ ପେପରରୁ ଆଜି ଆଣିଛି ଡିଆଇ। ତ ଡିଆଇ କରିବା। ଦେଖ, ଡିମାଣ୍ଡ କଲ ତୁମମାନେ, ଦେଖ, ଭଲ ଲାଗିବ, କୋଶ୍ଚିନ୍ ସଲ୍ୟୁସନ୍ ଭଲ ଲାଗିବ। ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଦେଖ କ'ଣ ଦେଇଛି ଏଇଠି। Ratio of girl child to boy child born in a hospital over the years. ହେଲା, girl child to boy child ratio ଖାଲି ଦେଇଛି। ହେଲା, ଦେଖ ଗେପ୍ କେତେ କେତେ ଅଛି, 90, 94, 96, ମଝିରେ ବି ଦେଇଛି ଏ ତ 95, ଇଏ 96, ଇଏ 97 ହେଲା, ଇଏ 98, ଇଏ 99, ଇଏ 2000, ଇଏ 2001 ହେଲା। ଡିଆଇ କଲାବେଳେ ସବୁବେଳେ ଡାଟା ଆନାଲିସିସ୍, ଡିଆଇର ଅର୍ଥ କ'ଣ? ଡାଟା ଆନାଲିସିସ୍ କରିକି ଗୋଟେ ପିଲା କେତେ ଜଲ୍ଦି ଆନ୍ସର୍ ଦେଇପାରୁଛି। ହେଲା, ତ ଏ ମଝିରେ ଦେଖ ଗ୍ୟାପ୍ ଦୁଇଟା ଥିଲା, ମଝିର ଗ୍ୟାପ୍କୁ ଆମକୁ କାଢ଼ିବାକୁ ପଡ଼ିବ, ନହେଲେ କୋଶ୍ଚିନ୍ କରିପାରିବ ନାହିଁ। ଦେଖ କୋଶ୍ଚିନ୍ କ'ଣ କହିଛି, ଯିବା number 66, first question. If the number of girl child born in 98 was 250, 98, 98ର value କେତେ? ହଁ, ଏଇଟା 58 ଦେଲ, 250, and the total number of boy child born in the year 99 and 1999, ଏ ଦୁଇଟା ବର୍ଷର ଦେଇଛି, together was 500, then the number of girl child born in 99। ଦେଖ କେମିତି କରିବା। କ'ଣ କହିଲା? 98ର ଦେଇଛି ଭ୍ୟାଲୁ, 98ର କେତେ ଦେଇଛି କି ରେସିଓ? 125, ଏମିତି କରିଦେବ। ହେଲା, 125 ବାଇ 100, ଉପରଟା ହେଲା ଗର୍ଲ, ତଳଟା ହେଲା boy, girl to boy ratio ଦେଇଛି ନା। ହେଲା, ତ 125ର ଭ୍ୟାଲୁ କେତେ ଦେଇଛି? 250। ଏକର ଭ୍ୟାଲୁ କେତେ? 2। 100ର ଭ୍ୟାଲୁ କେତେ? 200। ଇଏ 98 ପ୍ଲସ୍ 99ର ମିଶେଇକି କେତେ କହିଛି ବୟସର? 500। ଆମକୁ 98ର ମିଳିଗଲା, ବୟସ କେତେ ହେଲା? 200। 98ର ମିଳିଗଲା ଆମକୁ 200, ତ 99ର କେତେ ହେଇଥିବ? 300। ହେଲା, 99 ଯ 99ର ପଚାରିଛି, 99ର ରେସିଓ କେତେ ଦେଇଛି? 14 ରେସିଓ 10। ମୁଁ ଆକୁ 140 ରେସିଓ 100 କରିଦେଲି, କାହିଁକିନା କାଲକୁଲେସନ୍ ଇଜି ହେବ। ହେଲା, କାଲକୁଲେସନ୍ ଇଜି ପାଇଁ ମୁଁ ଭ୍ୟାଲୁ ନେଲି। ଦେଖ ବୟସର କେତେ ଭ୍ୟାଲୁ ଆସିଲା ଆମର 99ର? 300। 100ର ଭ୍ୟାଲୁ ଯଦି 300, ଏକର ଭ୍ୟାଲୁ 3, ତ 140ର ଭ୍ୟାଲୁ କେତେ ହେବ? 420। 420 ଅଛି ଅପସନ୍ରେ? ଅଛି। Option D is the right answer. ଯେଉଁ ଆନ୍ସର୍ ମାର୍କ ହେଇଛି ମୁଁ କରିନି, ଆଉ ଗୋଟେ ପିଲାର, ଇଗ୍ନୋର କରିବେ। ହେଲା, ଦେଖ ଫାର୍ଷ୍ଟ କୋଶ୍ଚିନ୍ ସରିଲା। ସେକେଣ୍ଡ କୋଶ୍ଚିନ୍ ଯାଅ, କ'ଣ କହିଛି? The number of girl child born were minimum proportionate to the number of boy child in the year. କେଉଁ ଇୟର୍ରେ ଗର୍ଲ ଚାଇଲ୍ଡ ଆଉ ବୟ ଚାଇଲ୍ଡର ରେସିଓ ମିନିମମ୍? ଦେଖ କେଉଁ ଇୟର୍ରେ ମିନିମମ୍। ସଲ୍ଭ କରିବନି, ସଲ୍ଭ କରିବନି। ହେଲା, ଦେଖ ଏଇଟା ହିଁ ମିନିମମ୍। ଗର୍ଲ ଟୁ ବଲ୍ ଦେଇ, ଗର୍ଲ ଟୁ ବଏଜ୍ ଦେଇଛି ନା, 35 ବାଇ 100, ସବୁଠୁ କମ୍ ହେଉଛି ଏଇଟା। ହେଲା, 97, 97 is the correct answer. ହେଲା, ତାପରେ କ'ଣ କହିଛି question? What is the percentage increase in the number of girl child from 1997 to 1998? ମୋତେ ଗୋଟେ କଥା କୁହ, କୋଶ୍ଚିନ୍ରେ ତ ଆମକୁ ଦେଲା, କୋଶ୍ଚିନ୍ରେ ଆମକୁ ଦେଲା କି girl to boy ratio, girl to boy ratio, ସେଇଟା ବି କାହାର? ଗୋଟେ ପର୍ଟିକୁଲାର ଇୟର୍ର। ପର୍ଟିକୁଲାର ଇୟର୍ର ତମେ ଯଦି କହିବ, ପର୍ଟିକୁଲାର ଇୟର୍ର ଗର୍ଲ ଟୁ ବୟ ରେସିଓ ଦେଲା, ନେକ୍ସଟ ଇୟର୍ ବି ଗର୍ଲ ଟୁ ବୟ ରେସିଓ ଦେଲା, ତ ଆମକୁ ପରଫେକ୍ଟ ନମ୍ବର ଜଣାଏ ନାହିଁ। ଏଇଟା ପର୍ଟିକୁଲାର ଇଏରେ କେତେ ଥିବ, ଏ ପର୍ଟିକୁଲାର ଇଏରେ କେତେ ଥିବ, ଆମେ ଜାଣିନାହାନ୍ତି, ସବୁ ରେସିଓରେ ଦେଇଛି। ତ ଆମକୁ ସେ ପଚାରିଲା ନମ୍ବର ଇନକ୍ରିଜ୍, ଆମେ କେବେ ବି କାଢ଼ିପାରିବା ନାହିଁ। ଭେରି ଭେରି ଇମ୍ପୋର୍ଟାଣ୍ଟ। ହେଲା, ପର୍ଟିକୁଲାର ଇଏର ରେସିଓ ଦେଇଛି, ପର୍ଟିକୁଲାର ଇଏର ରେସିଓ ଦେଇଛି।
ଏ ଇୟର ରେସିଓ ଯଦି ଏକ୍ସ ହେଇଥିବ, ସେ ଇୟର ରେସିଓ ୱାଇ ହେଇଥାଇପାରେ, ହୁ ନୋସ୍, ଆମେ ଜାଣିନାହାନ୍ତି। ତ ଆମେ ଏଇଟାର ଆନ୍ସର୍ କାଢ଼ିପାରିବା ନାହିଁ, ଡାଟା ଇନ୍ଏଡିକ୍ୱେଟ୍ ହେବ ଆର ଆନ୍ସର୍ ହେଲା। ଦେବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? ସାଉଣ୍ଡ ଇଗ୍ନୋର କରିବେ, ଆଜି ଭୋଜି ଭାତ ଦିନ ହେଲା, ତ ଟିକେ ବ୍ୟାକଗ୍ରାଉଣ୍ଡ ସାଉଣ୍ଡ ଆସିପାରେ। କେତେ ବି ବନ୍ଦ କରି କବାଟ ମୁଁ ବସିଛି, ହେଲେ ବି ଟିକେ ସାଉଣ୍ଡ ଆସୁଛି ହେଲା। ଆମକୁ ପାଠ ପଢ଼ାରେ ମତଲବ, ବ୍ୟାକଗ୍ରାଉଣ୍ଡ ସାଉଣ୍ଡ କ'ଣ ଆସୁଛି ଆସୁ, ଛାଡ଼। କ'ଣ କହିଛି? If the number of girl child born in 96 was 272, 96ର ଦେଖ, 96ର ଗର୍ଲ ଚାଇଲ୍ଡ କେତେ? 85। ଏମିତି କିଛି ମରାମରି କରିବନି, ରେସିଓ ଯେମିତି ଦେଇ ସେମିତି ରଖିଦେବ ହେଲା। Number of girl child born in the year 96 is equal to 272 ହେଲା। Then the number of boy child born in 1996, ସେଇ ଇୟର୍ ହିଁ ପଚାରିଛି। 85ର ଭ୍ୟାଲୁ ଯଦି ଦେଇଛି 272, ତ 100ର ଭ୍ୟାଲୁ ପଚାରିଛି। ପାଞ୍ଚରେ ଦେଇଦିଅ 17, 17, 17 ଡାଇରେକ୍ଟ ଯିବ କି? 17 ଡାଇରେକ୍ଟ ଦେଖିବା ନେବା। 17 ଗଲେ ଇଏ 5, 17 ଗଲେ ଇଏ 1, 10, 100, 17 ଶହକୁ 102, ଠିକ୍ ଅଛି। 100ର ଭ୍ୟାଲୁ କେତେ ଆସିବ? 16 ବାଇ 5, ପାଞ୍ଚରେ ମାରିଲେ 20, 16 ଦୁଗୁଣେ 32, 320। Option B is the right answer ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? In how many of the given years were the number of boy child born more than that of the number of girl child? Boys କେତେଟା ବର୍ଷରେ more than girl child? ଦେଖ, ଗର୍ଲ ଟୁ ବୟ ରେସିଓ ଦେଇଛି, ଏଇଠି ତ 65 ବାଇ 100 ଆସିବ, 85 ବାଇ 100 ଆସିବ। ଗର୍ଲ ଏଇଟା ମିନିମମ୍ ଗୋଟେ ବର୍ଷ ମିଳିଗଲା, ଏଇଟା ବି ଗର୍ଲ ମିନିମମ୍ ଗୋଟେ ଦୁଇଟା ମିଳିଲା, ଏଇଟା ବି ଗର୍ଲ ମିନିମମ୍ ଚାରିଟା ମିଳିଲା, ଏଠି ଗର୍ଲ ମ୍ୟାକ୍ସିମମ୍, ଏଠି ବି ଗର୍ଲ ମ୍ୟାକ୍ସିମମ୍, ଏଠି ମିନିମମ୍, ଏଠି ବି ମ୍ୟାକ୍ସିମମ୍। କେତେଟା ହେଲା? 1, 2, 3, 4, ଚାରିଟା, ଫୋର୍ ଗିଭେନ୍ ଇୟର୍ସ ହେଲା। ଯିବା ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। କ'ଣ କହିଛି? ପାଇ ଚାର୍ଟ ଦେଇଛି, ପାଇ ଚାର୍ଟ, ପାଇ ଚାର୍ଟ ଦେଖ କେମିତି କରିବ। କ'ଣ କହିଛି? Result of a survey about the percentage of readers of different newspapers. Analyze the pie chart carefully and answer the chart follow. ଦେଖ, ପାଇ ଚାର୍ଟ ଫଲୋ କର। ଟୋଟାଲ ଏଇଟା ମନେ ରଖିଦିଅ, 360 ଡିଗ୍ରୀ ହେଲା, 100%। ତମେ ଏଇଟା ଏକ୍ଜାମ୍ରେ କାଲକୁଲେସନ୍ କରିବନି, ଆର ଏତିକି ଦେଇଛି, ଆର ଏତିକି, ଆର ଏତିକି, ଆର ଏତିକି, ଆର ଏତିକି, ନାଇଁ। ଟୋଟାଲ ମିଶାଇଲେ ହିଁ 100% ହେବ। 100%ର ଭ୍ୟାଲୁ 360 ଡିଗ୍ରୀ ହେଲା। ଏଇଟା ପାଇ ଚାର୍ଟ କଲାବେଳେ ସେଣ୍ଟ୍ରାଲ ଏଙ୍ଗେଲ ପଚାରିବା ହିଁ ପଚାରିବ। ପାଇ ଚାର୍ଟ ଦେଇଛି ମିନ୍ସ ଗୋଟେ ସେଣ୍ଟ୍ରାଲ ଏଙ୍ଗେଲର କୋଶ୍ଚିନ୍ ଥୁଆ ହେଲା। ତମେ ଯେଉଁ ବି ଏକ୍ଜାମ୍ ଉଠେଇକି ଦେଖିପାରୁଛ ଦେଖିବ। ଦେଖ, କୋଶ୍ଚିନ୍ କରିବାକୁ ଯିବା। କ'ଣ କହିଛି କୋଶ୍ଚିନ୍? ଫାର୍ଷ୍ଟ କୋଶ୍ଚିନ୍ 71କୁ ଦେଖ। 71, approximately how many degrees should be there in the central angle? କହୁଥିଲି ଏବେ ଆଗା। ଦେଖ, କାହାର ପଚାରିଛି? Times of India. Times of ଇଣ୍ଡିଆରେ କେତେ? ଟାଇମ୍ସ ଅଫ୍ ଇଣ୍ଡିଆ 34%। କହିଥିଲି ଏବେ କେମିତି କାଲକୁଲେସନ୍ କରିବ। ଯଦି 100%ର ଭ୍ୟାଲ୍ୟୁ, 100%ର ଭ୍ୟାଲୁ ଯଦି ହେଲା 360 ଡିଗ୍ରୀ, 34%ର କେତେ ହେବ? 360 divide by 100 into 34, into 34। Calculation କର, 34 ଇଣ୍ଟୁ 36 କର। ମୁଁ ତଳେ 10 ରଖୁଛି, ପଏଣ୍ଟରେ ନେବା। ଆପ୍ରୋକ୍ସିମେଟ୍ ପଚାରିଛି। ଦେଖ, କାଲକୁଲେସନ୍ କର। 6 4 24, 4 2, 6 3 18, 2 20, 3 ଚଉ 12, 2 ରଖିନେଲେ 1, 3 3 9 1 10, 4 4 2 2 2 2 1। ତଳେ ଗୋଟେ 10 ଅଛି, ପଏଣ୍ଟ ଲାଗିଗଲା। 122.4। ଅପସନ୍ ଦେଖ, 122.4, 122 ନେବ। ଦେଖ, ଏଠି ଅପସନ୍ରେ 122 ଅଛି, 123 ବି ଅଛି, କିନ୍ତୁ ମୁଁ 122କୁ ଆନ୍ସର୍ ମାର୍କ କରିବି। କ'ଣ ପାଇଁ? 122.4 କାହାର ନିୟରେଷ୍ଟ ଭ୍ୟାଲୁ? 122ର। ଯଦି ଏଇଟା 122.7 କି 8 କି କ'ଣ ଆସିଥାନ୍ତା, ତ ମୁଁ 123 ମାର୍କ କରିଥାନ୍ତି। ହେଲା, ଏକ୍ଜାମ୍ରେ କନଫ୍ୟୁଜନ୍ ହେବେନି। ହେଲା, ଯିବା ନେକ୍ସଟ କ୍ୱେଶ୍ଚିନ୍। କ'ଣ କହିଛି? If the reader of Economic Times is 4000, Economic Times, Economic Times 11% ହେଲା। ଇକୋନୋମିକ୍ ଟାଇମ୍ସର ଭ୍ୟାଲୁ କେତେ? 11%। 11ର ପରସେଣ୍ଟର ଭ୍ୟାଲୁ କେତେ ଦେଇଛି? 4000 ହେଲା। Then the total number of readers of Indian Express, Indian Express କେତେ?
33। Indian Express and Times of India, Times of India କେତେ? 34। 33, 34 କେତେ? 67। ଯଦି 11 ଭ୍ୟାଲୁ ଦେଲା 4000, 67ର ଭ୍ୟାଲୁ କେତେ? ସବୁ ଦେଖ, ଆପ୍ରୋକ୍ସିମେଟ୍ର ଖେଳ। ତମକୁ ଏକ୍ଜାମ୍ରେ ହାଲୁଆ କୋଶ୍ଚିନ୍ ଆସିବନି, କାଲକୁଲେସନ୍ କରି କରି ମୁଣ୍ଡ ଖରାପ ହେଇଯିବ। ତ ତୁମେ ସେଠି ଆପ୍ରୋକ୍ସିମେଟ୍ର ଭ୍ୟାଲୁ କେମିତି ନେବ, ସେଇଟା ତୁମକୁ ଜଣାଥିବାର ଅଛି। ଲାଷ୍ଟ ଡିଆଇରେ ମୁଁ କହିଥିଲି, ପୁରା ତିନି ଚାରିଟା ଡିଆଇ ଖାଲି ଆପ୍ରୋକ୍ସିମେଟ୍ ଭ୍ୟାଲ୍ୟୁ ନେଇଥିଲା। ମୁଁ କେମିତି ସଲ୍ଭ କରିବ, ମୁଁ ଭିଡ଼ିଓ ଅପଲୋଡ଼ କରିଛି, ପ୍ଲେ ଲିଷ୍ଟରେ ଅଛି, ଯାଇ ଦେଖିବ। 11 ଭ୍ୟାଲୁ ଯଦି ଦେଲା 4000, 67ର ଭ୍ୟାଲୁ କେତେ? ମୁଁ ଯଦି ଇଣ୍ଟୁ 6 କରିବି, ଇଣ୍ଟୁ 6 କରିବି, 24,000 ସମଥିଙ୍ଗ ଆସିବ। ହେଲା, କାହିଁକିନା ଏଇଟା ୱାନ୍ ପଏଣ୍ଟ ସମଥିଙ୍ଗ ଆସିବ, 6 ପଏଣ୍ଟ ସମଥିଙ୍ଗ ଆସିବ। କାହିଁକିନା 6ରେ କଲେ 66, ଏଇଟା ଆମକୁ 67 ପଚାରିଛି, ତ 6 ପଏଣ୍ଟ ସମଥିଙ୍ଗ। ତ 6 ପଏଣ୍ଟ ସମଥିଙ୍ଗ ଗଲେ 24,000 ସମଥିଙ୍ଗ ଆସିବ। ଅପସନ୍ ଦେଖ, 24,000 ଟୋଟାଲ୍ ରାଉଣ୍ଡ ଫିଗର ଆସିବନି କେବେ, 24,000 ସମଥିଙ୍ଗ ହିଁ ଆସିବ, କାହିଁକିନା ପଏଣ୍ଟରେ ଆସିଛି 6 ପଏଣ୍ଟ ସମଥିଙ୍ଗ, 25 25 ହେବନି। ହେଲା, ଆପ୍ରୋକ୍ସ ନେଇକି ତୁମକୁ ଖେଳିବାକୁ ପଡ଼ିବ ଏକ୍ଜାମ୍ରେ। ଆଉ ସେଠି କାଲକୁଲେସନ୍ କରିବାକୁ ବସି ପଡ଼ିଲ, ବସି ପଡ଼ୁଥିବ, ଟାଇମ୍ ସରିଯିବ। ଅଫଲାଇନ୍ ପେପରରେ କେବେ ବି ଡିଆଇ କିଏ ଫୁଲ୍ ଟୁ ଫୁଲ୍ କରିନାହାନ୍ତି, କାହିଁକିନା ସେ ଟାଇପ୍ର ପେପର ହିଁ ନାହିଁ। ଡିଆଇ ମ୍ୟାଥ୍ ରିଜନିଂ କଲାବେଳେ ଯିଏ କମ୍ପ୍ୟୁଟର ଟାଇମ୍ ନଥିବ, କରେଣ୍ଟ ଆଫେୟାର ଟାଇମ୍ ନଥିବ। ଏଥର ତ ନୂଆ ଆଡ଼୍ ହେଲା ଓଡ଼ିଶା ଜିକେ, ତ ହ୍ୟାଣ୍ଡ ସ୍ପିଡ଼ ଥିବା ଦରକାର, ନହେଲେ ତୁମେ ଗୋଟେ ଗୋଟେ ସେକ୍ସନ୍ ପୁରା ମିସ୍ କରିଯିବ। ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? What percent of total readers prefer Indian Express or Economic Times? Indian Express କେତେ? Indian Express 33, Economic Times 11। 33 plus 11, 44। 44 is the right answer. ଖାଲି ଆପ୍ରୋକ୍ସିମେଟ୍ ଭ୍ୟାଲୁ ପଚାରିଥିବ, ମୁଣ୍ଡ ଖରାପ ହେଇଯିବ ସେ ଡିଆଇରେ ତୁମର। ହେଲା, ତାପରେ କ'ଣ କହିଛି? If the total number of readers except for Times of India, Times of India କେତେ? 34। Except କହିଛି କ'ଣ? Times of India and Indian Express, ଏ ଦୁଇଟାକୁ ମିଶାଇବାକୁ କହିଛି। ହେଲା, ଏ ଦୁଇଟାକୁ ଛାଡ଼ିବାକୁ କହିଛି। ଏ ଦୁଇଟା କେତେ ହେଲେ? 67। 67 ଯଦି ଆମେ କାଟିଦେବା, ରହିବ କେତେ? 33। 33 ରହିବ। ସେ 33ର ଭ୍ୟାଲୁ କେତେ ଦେଇଛି ପଚାରିଛି ପରା, ଇଜି ଏତିକି। Then the total number of readers for Economic Times and The Hindu. Economic Times 11, The Hindu 16, 11 16 27। 33ର value ଯଦି ଦେଲା, ଦେଖୁଛ ନା କେମିତି ଭ୍ୟାଲୁ, ବାଇଆ ହେଇଯିବ। ହେଲା, ଏକ୍ଜାମ୍ରେ ଆପ୍ରୋକ୍ସିମେଟ୍ ନ ନେବାର ଜାଣିଥିବ, ବାଇଆ ହେଇଯିବ। 335000, ଏଇଟା ହେଉଛି OSSSର କୋଶ୍ଚିନ୍। ହେଲା, 33ର ଭ୍ୟାଲୁ ଯଦି ଦେଲା ଏତିକି, ତ 27ର ଭ୍ୟାଲୁ ପଚାରିଛି। ଡିଭାଇଡ଼ ବାଇ 33 ଇଣ୍ଟୁ 27। ଦେଖ କେମିତି କରିବା, ପୁରା ଆପ୍ରୋକ୍ସିମେଟ୍ ପଚାରିଛି। ଦେଖ, ମୁଁ ଯଦି ୟାକୁ 11 କାଟିବି 3, 11 କାଟିବି 3, 0, 50 ନେଲେ 11 4, 6 ରହିଯିବ 60, 11 ପଞ୍ଚା ଆଉ 55 ହେଲା, 5 ରହିବ 50, 11 ଚଉକୁ। ଆଉ ଯେଉଁ ପଏଣ୍ଟ ରହିବ ମୁଁ ସେଇଟାକୁ ନେଉନି। ହେଲା, ଆଉ ଥରେ ମୁଁ 3ରେ କାଟିବି। 3ରେ ମାରିଲେ 10, 3 1, 15 3 5, 4 3 1 3। ଏଗେନ୍ ପଏଣ୍ଟରେ ଆସିଲା। ହେଲା, 10,151 ଇଣ୍ଟୁ 27 କର। ଯଦି 27କୁ 10,000 କରିବା ତ ପାଖାପାଖି 2 ଲକ୍ଷ ପାଖାପାଖି ଆସିବ, 2,70,000, 2,70,000। ଆମେ ସବୁ ପଏଣ୍ଟ ସବୁ ଗୁଡ଼ା ଛାଡ଼ିଲେ ଦେଖ, କିଛି କିଛି ପଏଣ୍ଟ ଛାଡ଼ିଛନ୍ତି, ଇଏ 151 ଅଛି ଇଣ୍ଟୁ 7, ତ ଆପ୍ରୋକ୍ସ 2,74,000 ହିଁ ଆସିବ। ହେଲା, 2,74,000 ହିଁ ଆସିବ। ସୋ ପଏଣ୍ଟର ଖେଳ ହେଲା। ଏପ୍ରୋକ୍ସିମେଟ୍ ନେଇ କେମିତି ଖେଳିବେ ମୁଁ ଲାଷ୍ଟ ଡିଆଇ ଗୁଡ଼ାରେ କହିଛି, ଯାଇକି ଭଲସେ ଦେଖନ୍ତୁ ପ୍ଲେ ଲିଷ୍ଟରେ। ହେଲା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା? If the number of readers of Indian Express were to double, Indian Express କେତେ? 33, ଡବଲ୍ କହିଛି, 66 ହେଇଗଲା। ହେଲା, double in the next year and the readers of all other newspaper would remain constant, ବାକି ସବୁ ସେମ୍ ରହିବ, constant at their existing level for this year, then what would be the proportion of readers of Indian Express out the total number of readers next year? ଦେଖ, ସବୁ ଯଦି ସେମ୍ ରହିବ, ସବୁ ସେମ୍ ରହିବ, ଏଇଟା ହିଁ ଡବଲ୍ ହେବ।
ତ କେତେ ବଢ଼ିବ? 33 ଥିଲା, 33 ବଢ଼ିବ। ଟୋଟାଲ୍ ହେଇଯିବ 100%ରୁ 133%। ଆର ଭ୍ୟାଲୁ କେତେ? 66 ହେଲା। 100ରେ ମଲ୍ଟିପ୍ଲାଏ କର, 133, 6600 upon 133, ମାନେ ପାଖାପାଖି 5 ଗଲେ 13 ପଞ୍ଚା 65, 650, 650, 650 ଆସିକି 15, 665, 665, ଆମକୁ 660, ତ ଆପ୍ରୋକ୍ସ 50, ଆପ୍ରୋକ୍ସ 50 ହେଲା। ଆପ୍ରୋକ୍ସ ପଚାରିଛି ନା? ହଁ, ଆପ୍ରୋକ୍ସ, ଆପ୍ରୋକ୍ସ ହିଁ ଆସିବ, ଏକ୍ଜାକ୍ଟ ଆସିବନି ଭ୍ୟାଲୁ। ଆପ୍ରୋକ୍ସ 50% ହେବ ଆର ଆନ୍ସର୍, ଆପ୍ରୋକ୍ସ 50% ହେଲା। କାହିଁକିନା ଦେଖ, ସବୁ ସେମ୍ ଥିଲା, ଗୋଟେ ଡବଲ୍ ହେଲା। ଡବଲ୍ ହେଲେ କେତେ ବଢ଼ିଲା? 33 ବଢ଼ିଲା। 100 ଥିଲା, 133 ହେଲା। ଆଉଟ୍ ଅଫ୍ ଆର ଭ୍ୟାଲୁ କେତେ? ଡବଲ୍ ହେଇଗଲା, 66। ତ ପରସେଣ୍ଟେଜ୍ କାଲକୁଲେସନ୍ କର। ମୁଁ 5ରେ ନେଲି ତ 660 ପାଖକୁ ଯିବାର ଥିଲା, 5ରେ ନେଲି ତ 665 ଆସିବ 5ରେ ନେଲେ। ତ ଆପ୍ରୋକ୍ସ 50 ହେଲା, 50ରୁ ଟିକେ କମ୍, କିନ୍ତୁ ଆପ୍ରୋକ୍ସ 50 ହେଲା। ଏମିତି ସବୁ ଡିଆଇ କରିବ। ଆଗକୁ ଆହୁରି ବଢ଼ିଆ ବଢ଼ିଆ ଡିଆଇ ଆଣିବା। ହେଲା, ଏଇଟା ଆଉ କେଉଁ ଗୋଟେ ପେପର OSSCର, ଏଇଟା ସିଜିଏଲ୍ର ନୁହଁ। ସିଜିଏଲ୍ ମୁଁ କରେଇ ସାରିଛି। ହେଲା, ତ ଆହୁରି ଗୋଟେ ଡିଆଇ ଅଛି, ସେଇଟା ଆଠୁ ଆହୁରି, ମାନେ ଆଠୁ ନାହିଁ, ମାନେ ଖାଲି ପରସେଣ୍ଟେଜ୍ କାଲକୁଲେସନ୍ର। ତ ଏତିକି ତୁମେ ସଲ୍ଭ କର। କାଲିକି ଆଉ କିଛି ଡିଆଇ ମୁଁ ଆଣୁଛି, ଆଣିଲେ ଏଇଟା କରିବା, ବାକି ଯେଉଁଟାର ଅଛି ସେଇଟା କରିବା, ବାକି କରିବା। ରହୁଛି, ହେଲା, ଜୟ ଜଗନ୍ନାଥ।